କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଜଳେଶ୍ୱରପୁର ଗ୍ରାମର ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ। ଏହି ଟ୍ରଷ୍ଟର ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ସାମଲ ଓ ରେଣୁବାଳା ରାଉତରାୟଙ୍କ ପିତା ସ୍ୱର୍ଗତ ହରି ସାମଲଙ୍କ ଶ୍ରାଦ୍ଧ ଦିବସ ଓ ସୁପୁତ୍ର ସ୍ୱର୍ଗତ ଇଂ ସୌରଭ କୁମାର ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମରେ ଥିବା ହନୁମାନ ମନ୍ଦିରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଗ୍ରାମର 40 ଜଣ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ ଓ ଔଷଧ ଖାଇବା ପାଇଁ 500 ଟଙ୍କା ଲେଖାଏଁ ଏହି ଟ୍ରଷ୍ଟ ତରଫରୁ ପ୍ରଦାନ କରାଯାଇଛି। ଏହି ଗ୍ରାମରେ ଥିବା ସଙ୍କଟମୋଚନ ଏସ୍ଏଚ୍ଜି ଗ୍ରୁପକୁ ଟ୍ରଷ୍ଟ ତରଫରୁ 12,000 ଟଙ୍କା ଅର୍ଥ ପ୍ରଦାନ କରାଯାଇଛି। ଟ୍ରଷ୍ଟର ସଭାପତି ତପନ କୁମାର ସାମଲ, ସଞ୍ଜୟ କୁମାର ରାଉତରାୟ, ରବୀନ୍ଦ୍ର ସ୍ୱାଇଁ, ଦୀପକ କୁମାର ସାମଲ, ପ୍ରତିମା ସାମଲ, ରାହାସ ବିହାରୀ ବିଶ୍ୱାଳ, ରଜନୀକାନ୍ତ ସାମଲ, ବିନୟ କୁମାର ସିଂ, ଅଞ୍ଚଳର ସମସ୍ତ ବୃଦ୍ଧ ବୃଦ୍ଧା ଆଶୀର୍ବାଦ ଜଣାଇଛନ୍ତି ଏହି ଟ୍ରଷ୍ଟକୁ ଓ ଟ୍ରଷ୍ଟରେ ଥିବା ସମସ୍ତ ସଦସ୍ୟମାନଙ୍କୁ।
କ'ଣ କହିବା, ଯେଉଁ ଟ୍ରଷ୍ଟ ତରଫରୁ ଯେଉଁ ବୃଦ୍ଧାଙ୍କୁ ବଣ୍ଟନ କରାଗଲା କମ୍ବଳ ଆଉ ଔଷଧ ପାଇଁ ଯେଉଁ ପଇସା, ତା ବିଷୟରେ କ'ଣ କହିବେ? କାହିଁକି ବାଣ୍ଟିଲେ?
ଆଜ୍ଞା, ମୋ ପୁଅର 2-3 ବର୍ଷ ପରେ ଆକସ୍ମିକ ବିୟୋଗ ଘଟିଛି। ଆଉ ତାର ସିଏ ଯେଉଁ ମାନେ ପାଇଥିଲା ତାର କିଛି ଅର୍ଥ, ତାକୁ ଆମେ ପ୍ରଥମେ 10 ଲକ୍ଷ ଟଙ୍କା ଜବାହରଲାଲ ନେହେରୁ ଦାନ କରିଛୁ। ତାପରେ ଆମର ସାମଲ ପରିବାର ତରଫରୁ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଗୋଟେ ଟ୍ରଷ୍ଟ ଗଢ଼ା ହେଇଛି। ସେ ଟ୍ରଷ୍ଟକୁ 15 ଲକ୍ଷ ଟଙ୍କା ଦେଇଛୁ। ସେ 15 ଲକ୍ଷ ଟଙ୍କାରେ ଟ୍ରଷ୍ଟରେ ସବୁ ବର୍ଷ 10 ଜଣ ପିଲାଙ୍କୁ 10,000 ଟଙ୍କା କରି ସହାୟତା ରାଶି ପଢ଼ିବା ପାଇଁ ଦିଆହେଉଛି। ଆଉ ଆଜି ଯେଉଁ ଦିଆହେଲା, ଆଜି ମାନେ ଆମେ ଜଳେଶ୍ୱରପୁରର ବୃଦ୍ଧା ବୃଦ୍ଧଙ୍କୁ ମାନେ ଶୀତ ପାଇଁ ଓ 500 ଟଙ୍କାର ଆର୍ଥିକ ଯେଉଁ ଅନୁଦାନ ଔଷଧ ଖାଇବା ପାଇଁ ଦେଇଛୁ।
ମୁଁ ପ୍ରଦୀପ କୁମାର ଧଳ, ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟର କାର୍ଯ୍ୟକାରୀ ସଭ୍ୟ।
କ'ଣ କହିବା, ଯେଉଁ ବିଷୟ ହେଲା କମ୍ବଳ?
ଆଜି ଏଇ ସାମଲ ପରିବାରର ହରିହର ସାମଲଙ୍କ ଶ୍ରାଦ୍ଧ ଦିବସ। ସେ ଶ୍ରାଦ୍ଧ ଦିବସ ଉପଲକ୍ଷେ ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ ତା'ର ଏକ କାର୍ଯ୍ୟକ୍ରମ ପନ୍ଥା ଜାରି ରଖିଥିଲା। ଏହି କାର୍ଯ୍ୟକ୍ରମରେ ସେ ଏଇ ଗ୍ରାମର କିଛି ଲୋକଙ୍କୁ, ବୃଦ୍ଧାବୃଦ୍ଧିଙ୍କୁ ଶୀତବସ୍ତ୍ର ଏବଂ 500 ଟଙ୍କା ମୁଦ୍ରା ଔଷଧ ସେବନ ପାଇଁ ପ୍ରଦାନ କରାଗଲା। ଏବଂ ଏ ଯେଉଁ ଏ ଗ୍ରାମର ଆମର ଜୟ ସଙ୍କଟ ମୋଚନ ଏସ୍ଏଚ୍ଜି ଗ୍ରୁପକୁ 13 ଜଣ ସଭ୍ୟଙ୍କୁ 1000 ଟଙ୍କା ଲେଖା ସହାୟତା ପ୍ରଦାନ କରାଗଲା।
ସୌରଭ ମେମୋରିଆଲ ଟ୍ରଷ୍ଟ, ତପନ କୁମାର ସାମଲ।
କ'ଣ କହିବେ, ଆଜି ଯେଉଁ କମ୍ବଳ ବଣ୍ଟନ କରାଗଲା ବୃଦ୍ଧା ବୃଦ୍ଧିକୁ, ସେ ବିଷୟରେ କ'ଣ କହିବେ ଟ୍ରଷ୍ଟ ତରଫରୁ?
ଆମର ଆଜି ଏଇ ଯେଉଁ ଅବସର, ଏଇ ଯେଉଁ ଆଜି ଶୁଭ ଅବସରରେ ଆମେ ଆଜି ଗରିବ ଲୋକମାନଙ୍କୁ ଆଜି ଆମେ କମ୍ବଳ, କିଛି ପଇସା ବଣ୍ଟନ କରିଛୁ। ଆଜିକାର ଯେଉଁ ଦିବସରେ ସୌରଭ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆମ ପାଖ ଆଖ ଗରିବ ଲୋକମାନଙ୍କୁ ଆମେ କିଛି କମ୍ବଳ ଦେଇଛୁ, ଆଉ କିଛି କିଛି ଅର୍ଥ ବି ଆମେ ସାହାଯ୍ୟ କରିଛୁ ଆମ ସେଲ୍ଫ ହେଲ୍ପ ଗ୍ରୁପ୍ର ମେମ୍ବରମାନଙ୍କୁ। ଆଉ ଆମେ ବି ଚେଷ୍ଟା କରୁଛୁ ଭବିଷ୍ୟତରେ ଆମେ ଏମିତି କିଛି କାମ କରିବୁ ଲୋକ, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ।
ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।